ମହାପ୍ରଭୁ କ'ଣ ଘରୁ ନେଇ ବାହାରେ ଛାଡ଼ି ଦେଇ ଆସିବୁ? ଯେତେବେଳେ ଗୁଣ୍ଡିଚା ଘରରୁ ମହାପ୍ରଭୁ ଶ୍ରୀମନ୍ଦିର ଆଡ଼ିକୁ ଆସନ୍ତି, ଆପଣ ଦେଖିବେ ଆମ ପରି ଅନେକ ସେବକ ପିଲା ଆଜି ରଥ ଟାଣୁଥିବେ, ରଥ ପଛରୁ ଠେଲା ମାରୁଥିବେ, ମହାପ୍ରଭୁ ସଅଳ ସଅଳ ଆସିଯାଅ, ଅନେକ ଦିନ ରହିଲ, ତମେ ନ ରହିଲେ ଆମେ କ'ଣ କରିବୁ? ଇଏ ତ ଭାବର କଥା। କୁହାଯାଏ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିର ଶ୍ରୀ ପୁରୁଷୋତ୍ତମେ, କାଳେ ମୁକ୍ତି କାମନା କରି ଅଜସ୍ର ଭକ୍ତ ରୁଣ୍ଡୀଭୂତ ହୁଅନ୍ତି ଶ୍ରୀକ୍ଷେତ୍ର ମାଟିରେ। କିନ୍ତୁ ଏ ଶ୍ରୀକ୍ଷେତ୍ରର ସେବକମାନଙ୍କର, ମହାପ୍ରଭୁଙ୍କ ଶ୍ରୀଦେବ ଶ୍ରୀମନ୍ଦିରର ସେବକମାନଙ୍କର କେବେ ମୁକ୍ତି କାମୀ ନୁହନ୍ତି ଆଜ୍ଞା। ଆମେ ମୁକ୍ତି ମୋଟେ ଚାହୁଁନା ମହାପ୍ରଭୁଙ୍କ ନିକଟରେ, କାରଣ ମୁକ୍ତି କଲେ ତ ମୁଁ ଶ୍ରୀଅଙ୍ଗରେ ବିଲୀନ ହେଇଯିବି, ତମ ଏ ଲୀଳା ଖେଳରେ ସାମିଲ ହେଇପାରିବି ନାହିଁ, ଅଂଶୀଦାର ହେଇପାରିବି ନାହିଁ, ତମ ମାନବୀୟ ଲୀଳାରେ ତମର ସେବା କରିବାର ସୁଯୋଗ ପାଇବି ନାହିଁ। ତେଣୁ ଶ୍ରୀମନ୍ଦିରର ସେବକମାନେ କେବେ ମୁକ୍ତି କାମୀ ନୁହନ୍ତି, ବରଂ ମହାପ୍ରଭୁଙ୍କୁ ସର୍ତ୍ତମୂଳକ ଜନ୍ମ ପ୍ରାର୍ଥନା କରନ୍ତି ଯେ ମହାପ୍ରଭୁ ଯଦି ମୋକ୍ଷ ଦେବାକୁ ଚାହୁଁଥିଲ ନ ଦେଇ ମଣିଷଟିଏ କରି ଜନ୍ମ କର, କିନ୍ତୁ ତମ ସେବକ କୂଳରେ ଜନ୍ମ କର। ଆମକୁ ସର୍ତ୍ତମୂଳକ ଜନ୍ମ ଦରକାର, ଆମେ ତମ ସେବକ କୂଳରେ ଜନ୍ମ ହେବୁ। ସେ ଯେଉଁ ସେବକ ହଉ, ସେ ଶୂଦ୍ର ସେବକ ହଉ କି ବ୍ରାହ୍ମଣ ସେବକ ହଉ, ସେବକ ଯେଉଁ ଛତିଶା ନିଯୋଗ ଅଛି, ଯେକୌଣସି ଭାବରେ ଆମକୁ ସେବକ କରି ଜନ୍ମ କର, ଆଉ ତମ ଲୀଳା ଖେଳାରେ ସାମିଲ ହେବାର ସୁଯୋଗ ଆମମାନଙ୍କୁ ଦେଉଥାଅ। ଆମେ ମୁକ୍ତି କାମୀ ନୁହଁ ମହାପ୍ରଭୁ, ଆମକୁ ମୋକ୍ଷର ଆବଶ୍ୟକତା ନାହିଁ, ଆମକୁ ମୁକ୍ତିର ଆବଶ୍ୟକତା ନାହିଁ। ଯେଉଁମାନେ ମୁକ୍ତି ପାଇଁ ଆସିଛନ୍ତି, ଆମ ଭାଗର ମୁକ୍ତି ସେମାନଙ୍କୁ ଦେଇଦିଅ, ଆମକୁ ତମ ପାଖରେ ରଖ। ଏ ହେଉଛି ଶ୍ରୀକ୍ଷେତ୍ର ସେବକର ଭାବ ଯେ ଆମେ ତମକୁ ଛାଡ଼ିକି ଯାଇପାରିବୁ ନାହିଁ, କାରଣ ତମ ଶ୍ରୀଅଙ୍ଗ ସହିତ ଅଙ୍ଗ ଲଗେଇବାର ଯେଉଁ ଆନନ୍ଦ ଅଛି। ପହଣ୍ଡି ବେଳରେ ଯେତେବେଳେ ମଣିଷ ମାତ୍ରକେ ଶରୀର ଘର୍ମାକ୍ତ ହେଉଥିବ, ସ୍ୱେଦାକ୍ତ ହେଉଥିବ, ସେ ସ୍ୱେଦ ସହିତ ଶ୍ରୀଅଙ୍ଗର ସ୍ୱେଦ ଯେତେବେଳେ ମିଶି ଯାଉଥିବ, ଏକାକାର ହେଉଥିବ ଯେତେବେଳେ ଭକ୍ତ ଆଉ ଭଗବାନ, ସେ ଯେଉଁ ଆନନ୍ଦ। ଯେତେବେଳେ ଜନ୍ମ ହେଇକି ଛୁଆଟିଏ ହେଇଥିବି, ଆପଣ ପରମ ବ୍ରହ୍ମ ବୋଲି ମୁଁ ଜାଣିନଥିବି, ଯେତେବେଳେ ମୋତେ କାଖେଇକି ରଥ ଉପରକୁ ନେଇ ଦିଆଯାଉଥିବ, ଆଉ ସେତେବେଳେ ଆପଣଙ୍କ ନାକରେ ମୁଁ ଟିକେ ହାତ ମାରି ଦେଉଥିବି, ଆପଣଙ୍କ ଓଠରେ ଟିକେ ଆଙ୍ଗୁଠି ମାରି ଦେଉଥିବି ବାଳୁତ ଚପଳତା ପାଇଁ, ସେଇ ଯେଉଁ ଦିବ୍ୟ ଆନନ୍ଦ ପ୍ରାପ୍ତ ହେଉଥିବ, ଏ ଆନନ୍ଦ ମୋକ୍ଷରେ ମିଳିବନି ମହାପ୍ରଭୁ। ଆମକୁ ମୋକ୍ଷର ଆବଶ୍ୟକତା ନାହିଁ, ଆମକୁ କେବଳ କେବଳ ସେବକ କୂଳରେ ଜନ୍ମ ହେବାର ଆବଶ୍ୟକତା ଅଛି। ତେଣୁ ଆଜି ଏ ସମଗ୍ର ଆନନ୍ଦ ଯେତେବେଳେ ପରମାନନ୍ଦଙ୍କ ନିକଟରେ ସମର୍ପଣ କରୁଥିବେ ସମଗ୍ର ଭକ୍ତକୂଳ, ଇଏ ଯେତେବେଳେ ନବଦିନାତ୍ମକ ଯାତ୍ରାର ଅନ୍ତିମ ପାବଚ୍ଛରେ ଆମେମାନେ ଉପନୀତ ହେଇସାରିଛେ, ମହାପ୍ରଭୁ କିନ୍ତୁ ସେଇ ଗୋଟିଏ ଭାବ। ଆପଣ ଦେଖିଥିବେ ମହାପ୍ରଭୁ ଗଲାବେଳେ ନାଲି ଅଧରରେ ଅପୂର୍ବ ହସ ପ୍ରସ୍ଫୁଟିତ ହେଉଥିଲା, ଚକା ନେତ୍ରରେ ଅପୂର୍ବ ଚମକ ଥିଲା। ସେ ରଥଯାତ୍ରାରେ ଗଲାବେଳେ ଯେମିତି ଲାଗୁଥିଲେ ଶତସିଂହର ଠାଣି ଦେଇ ମହାପ୍ରଭୁ ଆଜି ରଥର ଗୁମୁଟ ଭିତରେ ବିଜେ କରିଛନ୍ତି। କୁହାଯାଏ ରଥେ ତୁମ ବାମନମ ଦୃଷ୍ଟ୍ୱା, ମହାପ୍ରଭୁ ଯେତେବେଳେ ଅଚଳ ମହାମେରୁ, ଏଠି ବାମନ କାହିଁକି କୁହାଗଲା? ଗୋଟାଏ ଶାସ୍ତ୍ରର ମତ ଆଉ ଗୋଟାଏ ଲୋକାଚାରର ମତ। ଶାସ୍ତ୍ରର ମତ କ'ଣ ନା ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ମାସରେ ଭିନ୍ନ ଭିନ୍ନ ନାମକରଣ ଅଛି। ତେଣୁ ଆଷାଢ଼ ମାସରେ ମହାପ୍ରଭୁ ଜଗନ୍ନାଥଙ୍କୁ ବାମନ ନାମରେ ଚିନ୍ତା କରାଯାଏ। ତେଣୁ ଆଷାଢ଼ ମାସରେ ରଥଯାତ୍ରା ହେଉଥିବାରୁ ଏହାର ନାମ ତାଙ୍କୁ ବାମନ ବୋଲି କୁହାଗଲା। ଏବଂ ଲୋକାଚାର ମତ କ'ଣ ନା ଯେତେବେଳେ ରଥଯାତ୍ରାର ଗୁମୁଟ ଭିତରେ ମହାପ୍ରଭୁ ଉପବେଶନ କରନ୍ତି, ରତ୍ନ ସିଂହାସନରେ ଯେଉଁ ପୁରୁଷ ପୁଙ୍ଗବର ଠାଣି ମହାପ୍ରଭୁଙ୍କର ଦେଖାଯାଏ, କିନ୍ତୁ ରଥରେ ବସିଗଲା ପରେ ଲାଗେ ଯେମିତି ମହାପ୍ରଭୁଙ୍କର ଉଚ୍ଚତା ସଂକୁଚିତ ହେଇଯାଇଛି। ଇଏ ଲୋକାଚାରର କଥା, ଇଏ ଭାବନାର କଥା। ତେଣୁ ପହଣ୍ଡି ବେଳେ ଟାହିଆ ସହିତ ମହାପ୍ରଭୁଙ୍କର ଯେଉଁ ମରଦ ପଣିଆ ପ୍ରସ୍ଫୁଟିତ ହେଉଥାଏ, ଯେଉଁ ସିଂହ ଠାଣି ପ୍ରସ୍ଫୁଟିତ ହେଉଥାଏ, ଯେଉଁ ପୁରୁଷୋତ୍ତମର ଭାବ ପ୍ରସ୍ଫୁଟିତ ହେଉଥାଏ, ରଥରେ ବସିଗଲା ପରେ ଟାହିଆ କାଢ଼ି ଦେଇ ବିଜେ ହେଇଗଲା ପରେ କେମିତି ମହାପ୍ରଭୁ ଛୋଟ ଦେଖାଯାଆନ୍ତି, ବାମନ ଭଳି ପ୍ରତୀତ ହୁଅନ୍ତି। ତେଣୁ ସେଥିପାଇଁ ମଧ୍ୟ ବାମନ କୁହାଯାଏ। ଗୋଟିଏ ମାସର ନାମକରଣ ଅନୁସାରେ ଆଉ ଗୋଟିଏ ଲୋକାଚାରର ହିସାବରେ, ସେଇଥିପାଇଁ କୁହାଗଲା ରଥେ ତୁମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ମହାପ୍ରଭୁ ଦେଖନ୍ତି ରଥରେ, ସେଇମାନେ ତ ଦେଖନ୍ତି ନା ଯେଉଁମାନଙ୍କୁ ବାସ୍ତବରେ ଶ୍ରୀମନ୍ଦିରରେ ପ୍ରବେଶ କରିବାର ଅନୁମତି ନଥାଏ। ଇଏ ତ ଅପୂର୍ବ ପ୍ରୀତି, ଓଲଟା ପ୍ରୀତିର କଥା। ଯେମିତି ଶ୍ରୀକ୍ଷେତ୍ର ସେବକମାନଙ୍କର ଓଲଟା ପ୍ରୀତିର କଥା ଆମ୍ଭେ କହୁଥିଲୁ ଯେ ଏଠି ସମସ୍ତେ ମୋକ୍ଷ ମୁକ୍ତି ମାଗିଲା ବେଳେ ଶ୍ରୀକ୍ଷେତ୍ର ସେବକେ ମାଗନ୍ତି ନାହିଁ, ଇଏ ସେମିତି ଓଲଟାର କଥା। ପାଣି ସବୁବେଳେ ଖୋଜୁଥାଏ।
ପାଣି ସବୁବେଳେ ଖୋଜୁଥାଏ, ତୃଷାର୍ତ୍ତଟିଏ ପାଣି ଖୋଜୁଥାଏ। ଏଠି କିନ୍ତୁ ପାଣି ତୃଷାର୍ତ୍ତମାନଙ୍କୁ ଖୋଜି ଖୋଜି ଆସେ, ନିଜ ମୂଳ ଆସ୍ଥାନକୁ ଶ୍ରୀହୀନ କରିଦେଇକି ଆସେ ଯେ ତମେ ଯେଉଁମାନେ ମୋତେ ଖୋଜୁଛ, ମୁଁ ତମ ପାଖକୁ ଆସୁଛି। କାରଣ ତଳ ସ୍ତରର କର୍ମଚାରୀଟିଏ, ନିମ୍ନ ପଦାଧିକାରୀଟିଏ ଖୋଜିକି ଉପର ପଦାଧିକାରୀ ପାଖକୁ ଯାଏ, ତା ଚାମ୍ବରକୁ ଯାଏ। ଏଠି କିନ୍ତୁ ସ୍ୱୟଂ ଯିଏ ଶ୍ରେଷ୍ଠ ପଦାଧିକାରୀ, ସିଏ ନିମ୍ନ ପଦାଧିକାରୀମାନଙ୍କ ପାଖକୁ ଆସୁଛନ୍ତି, ଆରେ ରୁହ, ମୁଁ ତମମାନଙ୍କ ପାଖକୁ ଯାଉଛି। ଏଇ ତ ବଦାନ୍ୟତା। ଯିଏ ଶ୍ରେଷ୍ଠ ରାଜା, ସିଏ ଚଣ୍ଡାଳର କର୍ମ କରିବ, ସେ ସମାର୍ଜନୀ ଧରି ରଥ ପରିଷ୍କାର କରିବ, ସ୍ୱଚ୍ଛତାର ବାର୍ତ୍ତା ଦେବ। ତେଣୁ ଏଠି ସାନ ବଡ଼ର କୌଣସି ଅର୍ଥ ନାହିଁ। ଯିଏ ସାନ ବଡ଼ର ଅର୍ଥ ନାହିଁ କଥା କହେ, ଯିଏ ସମଗ୍ର ଜଗତର ଠାକୁର କଥା କହେ, ଯିଏ ସମଗ୍ର ଜଗତର ଶ୍ରେଷ୍ଠ ବୋଲି କହେ, ଯେଉଁଠି କୁହାଯାଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ କୋପ ମୂଳେ ଥାଇ, ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡର ମାଲିକ ବୋଲାଏ, ସିଏ ସ୍ୱୟଂ ପତ୍ନୀ ପାଖରେ ହାର ମାନିଯାଏ, ସିଏ ସ୍ୱୟଂ ମାନବୀୟ ଲୀଳାକୁ ରଚନା କରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।